ନମସ୍କାର ସାଙ୍ଗମାନେ, ମୋର ନାମ ହେଉଛି ରାଧିକା। ଆଉ ଗତ ସପ୍ତାହରୁ ମୁଁ ଏକ ଅଜବ ସମସ୍ୟାରେ ଫସି ରହିଛି। ମୁଁ ହସ୍ପିଟାଲରୁ ଫେରିବା ପରଠାରୁ ମୁଁ ନିଜ ସହିତ ଆଖି ମିଳେଇ ପାରୁନାହିଁ। ମୁଁ କେବେ ଏତେ ଲଜ୍ଜିତ ଆଉ ଅସହଜ ଅନୁଭବ କରିନଥିଲି। ମୋ ପଡ଼ୋଶୀରେ ରହୁଥିବା ମୋର ସାଙ୍ଗ ମାନିନୀ ମୋର ଅବସ୍ଥା ଦେଖି ସେ ତୁରନ୍ତ ବୁଝିପାରିଲା ଯେ କିଛି ଭୁଲ ଅଛି। ସେ ପଚାରିଲା, "କ'ଣ ହୋଇଛି ରାଧିକା? ତୁ ଏତେ ଚିନ୍ତିତ କାହିଁକି?" ମୁଁ କହିଲି, "କିଛି ନାହିଁ ସାଙ୍ଗ, କେବଳ ଏକ ଛୋଟ ସମସ୍ୟା।" ମୁଁ ଏହାକୁ ଏଡ଼ାଇବାକୁ ଚେଷ୍ଟା କଲି, କିନ୍ତୁ ମାନିନୀ ମୋତେ ଭଲ ଗମ୍ଭୀର ଭାବରେ ଦେଖିଲା ଆଉ କହିଲା, "ତୁ ଥରେ ଡାକ୍ତର ପଙ୍କଜଙ୍କୁ ଭେଟିବା ଉଚିତ। ସେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। ସେ ଜଣେ ବହୁତ ଭଲ ଡାକ୍ତର। କିନ୍ତୁ ଆମ ଛୋଟ ସହରରେ ମହିଳାମାନେ ପୁରୁଷ ଡାକ୍ତରଙ୍କ ପାଖକୁ ଯିବାକୁ ପସନ୍ଦ କରୁନଥିଲେ। ଅରୁଣ, ମୋ ସ୍ୱାମୀ, ସବୁବେଳେ ଚାହୁଁଥିଲେ ଯେ ମୁଁ କେବଳ ମହିଳା ଡାକ୍ତରଙ୍କ ପାଖକୁ ଯାଏ। ବର୍ତ୍ତମାନ ଡାକ୍ତର ପଙ୍କଜଙ୍କ ନାମ ସବୁଠି ପ୍ରଚାର ହେବାରେ ଲାଗିଥିଲା। ତାଙ୍କ ବାପା ମଧ୍ୟ ଜଣେ ଭଲ ଜଣାଶୁଣା ଡାକ୍ତର ଥିଲେ, ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କ୍ଲିନିକ୍ ଦାୟିତ୍ୱ ନେବା ଆରମ୍ଭ କରିଥିଲେ। ସେ ଧୀରେ ଧୀରେ ଲୋକମାନଙ୍କ ବିଶ୍ୱାସ ଜିତି ନେଇଥିଲେ। ଆମ ଅଞ୍ଚଳରେ ସେ ହିଁ ଏକମାତ୍ର ସ୍ତ୍ରୀଙ୍କ ରୋଗ ପାଇଁ ଭଲ ଡାକ୍ତର ଥିଲେ। କିନ୍ତୁ ଅରୁଣ କ'ଣ କହିବେ? ମୁଁ ଚିନ୍ତିତ ହୋଇ ମୋ ସାଙ୍ଗ ମାନିନୀକୁ ପଚାରିଲି। ସେ କହିଲା, "ତୋ ସ୍ୱାସ୍ଥ୍ୟ ଅଧିକ ଜରୁରୀ ନା ଅରୁଣଙ୍କ ଚିନ୍ତା?" ମାନିନୀ ମୋତେ ଗାଳି କରିଲା, କହିଲା, "କମ୍ ସେ କମ୍ ଗୋଟେ ଥର ଯାଇକି ତ ଦେଖ।" ମୁଁ 2 ଦିନ ଧରି ମୋ ମନ ସହିତ ଯୁଝୁଥିଲି। ଶେଷରେ ଯନ୍ତ୍ରଣା ମଧ୍ୟ ଆହୁରି ଅସହ୍ୟ ହୋଇଗଲା, ଆଉ ମୁଁ ଅରୁଣଙ୍କ ସହିତ କଥା ହେଲି। ସେ ପ୍ରଥମେ ଅସ୍ୱୀକାର କରିଲେ, କିନ୍ତୁ ପରେ ମୋର ଅବସ୍ଥା ଦେଖି ରାଜି ହୋଇଗଲେ। ପରଦିନ ମାନିନୀ ମୋତେ ତା ସ୍କୁଟିରେ ବସାଇ ଡାକ୍ତର ପଙ୍କଜଙ୍କ କ୍ଲିନିକକୁ ନେଇଗଲା। ଅପେକ୍ଷା ଧାଡ଼ିରେ ବସିଥିବା ବେଳେ ମୁଁ ଝାଳରେ ଭିଜି ଯାଉଥିଲି। ସେଠାରେ ଅନେକ ଜଣ ମହିଳା ବି ମଧ୍ୟ ବସିଥିଲେ। ମାନିନୀ କହିଲା, "ଓହ ରାଧିକା, ଏତେ ଭୟ ନକର। ବାସ୍ 2 ମିନିଟର କଥା। ସେ କେବଳ ତୋ ଅସୁବିଧା ଶୁଣିବେ ଆଉ ଔଷଧ ଦେଇଦେବେ। ଯାହା ହେଉ, ସେମାନେ ବହୁତ ସମ୍ମାନର ସହିତ ବ୍ୟବହାର କରୁଛନ୍ତି।" ମୋ ନମ୍ବର ପାଇଁ ଅପେକ୍ଷା କରୁଥିବା ବେଳେ ମୋର ହୃଦୟ ଜୋରରେ ଧଡ଼କିବାରେ ଲାଗିଥିଲା। ଶେଷରେ ଗୋଟିଏ ଘଣ୍ଟା ପରେ ମୋର ନାମ ଡକାଗଲା, ଆଉ ମୁଁ ଭିତରକୁ ଗଲି। ଡାକ୍ତର ପଙ୍କଜ ପ୍ରାୟ 40 ବର୍ଷ ବୟସର ଜଣେ ଭଦ୍ର ବ୍ୟକ୍ତି ଥିଲେ। ମୋତେ ଦେଖିବା ମାତ୍ରେ ସେ ପଚାରିଲେ, "ତୁମର ନାମ କ'ଣ ଆଉ ତୁମର ବୟସ କେତେ?" ମୁଁ ହଟହଟା ହୋଇ କହିଲି, "ମୋ ନାଁ ରାଧିକା ଆଉ ମୋର ବୟସ 32 ବର୍ଷ।" ତାପରେ ଡାକ୍ତର ପଙ୍କଜ ପଚାରିଲେ, "ତୁମର ସମସ୍ୟା କ'ଣ?" ସେ ତାଙ୍କ ଚେୟାରରେ ବସି ପଚାରିଲେ। ମୁଁ ନର୍ଭସ ହୋଇ ମୋର ଶାଢ଼ୀର କାନିକୁ ଆଙ୍ଗୁଠିରେ ଛନ୍ଦିବାକୁ ଲାଗିଲି ଆଉ କହିଲି, "ଡାକ୍ତର ସାହେବ, ତାହା ମୋର।" ମୁଁ କଥା ଗୁଡ଼ିକ ଠିକ୍ ଭାବରେ କହିପାରୁନଥିଲି। ତାପରେ ସେ ମୋତେ ଧୈର୍ଯ୍ୟର ସହିତ ପଚାରିଲେ, "କ'ଣ ହେଇଛି ତୁମର?" ମୁଁ ଏକ ଗଭୀର ନିଶ୍ୱାସ ନେଇ କହିଲି, "ଡାକ୍ତର ସାହେବ, ମୋର ତଳଭାଗରେ ଜଳାପୋଡ଼ା ଅନୁଭବ କରୁଛି, ଆଉ କିଛି ଦିନ ଧରି ବହୁତ ଯନ୍ତ୍ରଣା ମଧ୍ୟ ହେଉଛି।" ସେ ତାଙ୍କ ଡାଏରୀରେ କିଛି ଲେଖିବା ସମୟରେ କହିଲେ, "ଏହି ଜଳାପୋଡ଼ା କେବେଠାରୁ ଆରମ୍ଭ ହୋଇଛି?" ମୁଁ ଲାଜରେ କହିଲି, "ପ୍ରାୟ ଗୋଟିଏ ସପ୍ତାହ ହେଲାଣି।" ତାପରେ ସେ କହିଲେ, "ଆଗରୁ କେବେ ଏଭଳି ସମସ୍ୟା ହୋଇଥିଲା କି?" ମୁଁ କହିଲି, "ନାହିଁ, ପ୍ରଥମ ଥର ପାଇଁ ହେଉଛି।" ସେ ମୋ ଆଡ଼କୁ କିଛି ସମୟ ପାଇଁ ଦେଖିଲେ ଆଉ ତାପରେ କହିଲେ, "ଦେଖ, ମୋତେ ତୁମର ଚେକଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ପ୍ରକୃତ ସମସ୍ୟା ଜାଣିପାରିବି।" ଏହା ଶୁଣି ମୋ ମୁହଁ ପୁରା ଲାଲ ହୋଇଗଲା। ମୁଁ ତୁରନ୍ତ କହିଲି, "ନାହିଁ ଡାକ୍ତର ସାହେବ, ଆପଣ ବାସ୍ ଖାଲି ଔଷଧ ଦେଇପାରିବେ କି?" ସେ କହିଲେ, "ନାହିଁ, ମୁଁ ବିନା ଚେକଅପ୍ରେ ଠିକ୍ ଔଷଧ ଦେଇପାରିବି ନାହିଁ। ତୁମର କିଛି ସଂକ୍ରମଣ କିମ୍ବା ଅନ୍ୟ କୌଣସି ସମସ୍ୟା ହୋଇପାରେ। ସଠିକ୍ ଚିକିତ୍ସା ପାଇଁ ଚେକଅପ୍ ନିହାତି ଆବଶ୍ୟକ।" ମୁଁ ମାନିନୀକୁ ସାହାଯ୍ୟ ପାଇଁ ଦେଖିଲି। ସିଏ ମୋ ଅପେକ୍ଷାରେ ବାହାରେ ରହିଯାଇଥିଲା। ମୁଁ ଏକା ଥିଲି ଆଉ ଝାଳରେ ଭିଜି ଯାଇଥିଲି। ତାପରେ ଡାକ୍ତର ପଙ୍କଜ ଧୀରେ କହିଲେ, "ମୁଁ ବୁଝିପାରୁଛି ତୁମେ ଲାଜ କରୁଛ, କିନ୍ତୁ ମୁଁ ଜଣେ ଡାକ୍ତର। ମୋର କାମ କେବଳ ତୁମର ଚିକିତ୍ସା କରିବା। ଯଦି ତୁମେ ଚାହୁଁଛ, ମୁଁ ଭିତରେ ଜଣେ ନର୍ସଙ୍କୁ ଡାକିପାରିବି।" ମୁଁ କହିଲି, "ନାହିଁ, ଠିକ୍ ଅଛି।" ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା। ଡାକ୍ତର ପଙ୍କଜ ମୋତେ ଏକ ଅଲଗା ରୁମକୁ ଯିବାକୁ କହିଲେ, ଯେଉଁଠାରେ ପରଦା ପଛରେ ଏକ ଶୋଇବାର ବ୍ୟବସ୍ଥା ଥିଲା। ସେ ମୋତେ କିଛି କପଡ଼ା କାଢ଼ିବାକୁ କହିଲେ ଏବଂ ତାପରେ ନିଜେ ବାହାରକୁ ଚାଲିଗଲେ। ମୋ ହାତ ଥରି ଯାଉଥିଲା। ମୁଁ ପିନ୍ଧିଥିବା କପଡ଼ାକୁ ଛାତିରେ ଜାବୁଡ଼ି ଧରିଥିଲି। ଡାକ୍ତର ପଙ୍କଜ ଫେରିଆସିଲେ।
ସେ ଏକ ଗ୍ଲୋଭସ ପିନ୍ଧି ମୋତେ ବେଡରେ ଶୋଇବାକୁ କହିଲେ। କୌଣସି ପ୍ରକାରେ ମୋ କପଡ଼ାକୁ ଜୋରରେ ଧରି ଶୋଇପଡ଼ିଲି, ଯେପରି ତାହା ଉଡ଼ିଯିବ। ସେ କହିଲେ, ତୁମେ ଆରାମ କର, ମୁଁ ଏବେ ଚେକଅପ୍ କରିବି। ମୁଁ ଆଖି ବନ୍ଦ କରିଦେଲି। ମୁଁ ଲାଜରେ ଲାଲ ହୋଇଯାଉଥିଲି। ଏହା ମୋର ବିବାହର ପ୍ରଥମ ରାତି ପରି ଲାଗୁଥିଲା। ଅନେକ ଥର ଜଣେ ପୁରୁଷ ମୋତେ ଏପରି ଭାବରେ ଦେଖିଥିଲେ। ସେ ଥିଲେ ମୋର ସ୍ୱାମୀ ଅରୁଣ। କିନ୍ତୁ ଏଠି ମୁଁ ଜଣେ ଅଜଣା ବ୍ୟକ୍ତିଙ୍କ ସାମ୍ନାରେ ଥିଲି, ଆଉ ସିଏ ବି ପୁଣି ଗୋଟେ ଡାକ୍ତର ଥିଲେ। ଚେକଅପ୍ ସରିବା ପରେ ଡାକ୍ତର ପଙ୍କଜ ମୋତେ ତାଙ୍କ ଡେସ୍କକୁ ଫେରି ଆସିବାକୁ କହିଲେ। ସେ କିଛି ସମୟ ପାଇଁ ନୀରବ ରହିଲେ ଆଉ କିଛି ଲେଖିବାକୁ ଲାଗିଲେ। ତାପରେ ସେ ଧୀରେ କହିଲେ, ଆପଣଙ୍କର ଏକ ବଡ଼ ସଂକ୍ରମଣ ହୋଇଛି। ଆପଣ କୌଣସି ନୂଆ ସାବୁନ କିମ୍ବା ଇଣ୍ଟିମେଟ୍ ୱାଶ୍ ବ୍ୟବହାର କରିଛନ୍ତି କି? ମୁଁ ଆଖି ତଳକୁ କରି ତାଙ୍କୁ ମିଛ କହିଲି, ହଁ, ମାର୍କେଟ ଏକ ନୂଆ ସାବୁନ ଆସିଥିଲା। ଡାକ୍ତର ପଙ୍କଜ ମୋ ଆଖିକୁ ଦେଖିଲେ, ଆଉ ମୁଁ ଅନୁଭବ କଲି ଯେପରି ସେ ମୋର ମିଛ ଜାଣିପାରିଛନ୍ତି। ସେ ସାମାନ୍ୟ ଟିକେ ହସିଦେଲେ ଆଉ କହିଲେ, ଦେଖ, ମୁଁ ତୁମକୁ ଆଣ୍ଟିବାୟୋଟିକ୍ ଆଉ ଆଣ୍ଟିଫଙ୍ଗାଲ କ୍ରିମ୍ ଦେଉଛି। ସେଗୁଡ଼ିକୁ 15 ଦିନ ପାଇଁ ବ୍ୟବହାର କରିବେ। ଆଉ ହଁ, ସେ ତାଙ୍କ ସ୍ୱର ଟିକିଏ କମ୍ କରି କହିଲେ, ଏହି ସମୟରେ ତୁମ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାରୁ ଦୂରେଇ ରହିବେ, ନହେଲେ ସଂକ୍ରମଣ ଗମ୍ଭୀର ବ୍ୟାପିପାରେ। ମୋର ମୁହଁ ଆହୁରି ଲଜ୍ଜାରେ ଲାଲ ହୋଇଗଲା। ମୁଁ ଧୀର ସ୍ୱର କରି କହିଲି, ହଁ ଡାକ୍ତର ସାହେବ। ତାପରେ ସେ ଏକ ସ୍ଲିପ୍ ଦେଇ କହିଲେ, ସପ୍ତାହ ପରେ ପୁଣି ଥରେ ଆସନ୍ତୁ। ତାପରେ ମୁଁ ସେଠାରୁ ଚାଲି ଆସିଲି ଆଉ ମୋ ସାଙ୍ଗ ମାନିନୀ ପାଖକୁ ଗଲି, ଯିଏ ଏପର୍ଯ୍ୟନ୍ତ ମୋ ପାଇଁ ଅପେକ୍ଷା କରିଥିଲା। ସେ ତୁରନ୍ତ ପଚାରିଲା, କଣ ହେଲା ରାଧିକା? ମୁଁ କହିଲି, ତତେ ପରେ କହିବି, ଏବେ ମୁଁ କାହା ସହିତ କଥା ହେବା ମୁଡ୍ରେ ନଥିଲି। ଘରେ ପହଞ୍ଚିବା ପରେ ମୁଁ ଅରୁଣଙ୍କୁ ସବୁକିଛି କହିଲି ଯେ ମୋର ସଂକ୍ରମଣ ହୋଇଛି ଆଉ ଆମକୁ କିଛି ଦିନ ଦୂରରେ ରହିବାକୁ ପଡ଼ିବ। ସେ ବୁଝିପାରିଲେ ଆଉ ମୋର ଯନ୍ତ୍ରଣା ଦେଖି ଚିନ୍ତିତ ହୋଇଗଲେ। 15 ଦିନ ପରେ ମୁଁ ବହୁତ ଶାନ୍ତି ଅନୁଭବ କରିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଡକ୍ଟର ପଙ୍କଜଙ୍କ ପାଖକୁ ଯାଇନଥିଲି। ମୁଁ ମାନିନୀକୁ ଫୋନ୍ କରି କହିଲି, ମାନିନୀ, କାଲି ପୁଣି ମୋ ସହିତ ଡାକ୍ତର ପଙ୍କଜଙ୍କ ପାଖକୁ ଆସିବୁ କି? ମୋର ପୁଣି କାଲି ଯିବାର ଅଛି। ମାନିନୀ କହିଲା, ହେ ସାଙ୍ଗ, ମୋତେ କ୍ଷମା କର, କାଲି ମୋ ଝିଅର ପରୀକ୍ଷା ଅଛି, ମୁଁ ତାକୁ ଛାଡ଼ି ଯାଇପାରିବି ନାହିଁ। କିନ୍ତୁ ଏବେ ତୋର ଡର କାହିଁକି? ତୁ ରାସ୍ତା ଜାଣିଛୁ, ଆଉ ଗୋଟେ ଥର ବି ମଧ୍ୟ ଯାଇସାରିଛୁ, ଏବେ ତ ତତେ ସହଜ ହେବ। ପରଦିନ ମୁଁ ଏକା ଡାକ୍ତର ପଙ୍କଜଙ୍କ କ୍ଲିନିକରେ ପହଞ୍ଚିଲି। ଅପେକ୍ଷା ଧାଡ଼ିରେ ବସି ମୋର ହୃଦୟ ପୂର୍ବ ଅପେକ୍ଷା ଟିକେ କମ୍ ଧଡ଼କୁଥିଲା, କିନ୍ତୁ ତଥାପି ମୋ ମନରେ ଅଜଣା ଭୟ ମଧ୍ୟ ଥିଲା। ଯେତେବେଳେ ମୋର ପାଳି ଆସିଲା, ମୁଁ ଭିତରକୁ ଗଲି। ଡାକ୍ତର ପଙ୍କଜ ତାଙ୍କ ଚେୟାରରୁ ଉଠି ପଚାରିଲେ, ତୁମେ ଏବେ କିପରି ଅନୁଭବ କରୁଛ? ମୁଁ କହିଲି, ପୂର୍ବ ଅପେକ୍ଷା ଭଲ ଅଛି। ତୁମର ଔଷଧ ମୋତେ ବହୁତ ଆରାମ ଦେଇଛି, କିନ୍ତୁ ବେଳେବେଳେ ମୋର ସାମାନ୍ୟ ଯନ୍ତ୍ରଣା ହେଉଛି। ସେ ତାଙ୍କ ଚଷମା ସଜାଡ଼ି କହିଲେ, ଆସନ୍ତୁ ସଂକ୍ରମଣ ସମ୍ପୂର୍ଣ୍ଣ ଭଲ ହୋଇଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ପୁଣି ଥରେ ଚେକଅପ୍ କରିବା। ଏଥର ମୁଁ ଗତଥର ଅପେକ୍ଷା କମ୍ ଲଜ୍ଜିତ ଥିଲି। ଯେତେବେଳେ ମୁଁ ଚେକଅପ୍ ରୁମ୍କୁ ଗଲି, ସେଠାରେ ଜଣେ ନର୍ସ ମଧ୍ୟ ଉପସ୍ଥିତ ଥିଲେ। ଡାକ୍ତର ପଙ୍କଜ ତାଙ୍କ ଅଭ୍ୟାସ ଅନୁସାରେ ଗ୍ଲୋଭ୍ସ ପିନ୍ଧିଥିଲେ ଆଉ କହିଲେ, ଆପଣ ପ୍ରସ୍ତୁତ ତ? ମୁଁ ଧୀରେ ମୁଣ୍ଡ ହଲାଇଦେଲି। ତାପରେ ସେ ନର୍ସଙ୍କୁ କିଛି ଫାଇଲ ଆଣିବାକୁ କହିଲେ ଆଉ ନର୍ସ ଘରୁ ବାହାରିଯିବା ମାତ୍ରେ ଡାକ୍ତର ପଙ୍କଜ ଧୀର ସ୍ୱରରେ କହିଲେ, ମୁଁ ଭାବୁଛି ମୋତେ ଜଣାଅଛି ତମକୁ ସଂକ୍ରମଣ କାହିଁକି ହୋଇଥିଲା, କିନ୍ତୁ ମୁଁ ଏହି ପରାମର୍ଶ ଦେବି ଯେ ଆଗାମୀ ଦିନରେ ଦୟାକରି ଏପରି କିଛି ନ କରନ୍ତୁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭୟଭୀତ ହୋଇ କହିଲି, ମୁଁ କ'ଣ କରିବା ଉଚିତ ନୁହେଁ? ସେ ମୋ ଆଖି ନ ମିଶାଇ କହିଲେ, ତୁମେ ବିବାହ କରିଛ ତ? ଏହା ଏକ ଲମ୍ବା ନୀରବତା ଥିଲା। ଏଠାରେ ମୁଁ ମୋ କାହାଣୀରେ ଟିକିଏ ପଛକୁ ଯିବାକୁ ଚାହୁଁଛି। ତୁମକୁ କହିବାକୁ ଚାହୁଁଛି ଯେ ମୁଁ କେମିତି ବିବାହ କରିଲି। ମୁଁ ଏକ ଛୋଟ ଗାଁରୁ ଆସିଛି, ଯେଉଁଠାରେ ମୋ ବାପା ଛୋଟ ଜମିରେ ଚାଷ କରୁଥିଲେ। ମୁଁ ପାଠପଢ଼ାକୁ ଭଲ ପାଉଥିଲି, କିନ୍ତୁ 18 ବର୍ଷ ବୟସରେ ମୋ ବାପା ମା ମୋର ବିବାହ ଅରୁଣଙ୍କ ସହିତ କରାଇ ଦେଇଥିଲେ, ଯିଏ ସହରରେ ଏକ ଛୋଟ ତେଜରାତି ଦୋକାନ ଚଳାଉଥିଲେ। ବିବାହ ପରେ ମୁଁ ମୋ ଗାଁରୁ ଏହି ସହରକୁ ଚାଲିଆସିଲି। ବିବାହ ସମୟରେ ମୋର ସ୍ୱାମୀ ସ୍ତ୍ରୀ ବିଷୟରେ ବହୁତ କମ୍ ଜ୍ଞାନ ଥିଲା। ମୋ ମା କେବଳ ଏତିକି କହିଥିଲେ ଯେ ସ୍ୱାମୀ ଯାହା କହିବେ ତାହା କରିବୁ। ମୁଁ ଜାଣିନଥିଲି କ'ଣ ଠିକ୍ ଆଉ କ'ଣ ନୁହେଁ। ଏଠାକୁ ଆସିବା ପରେ ମୁଁ ମାନିନୀ ସହ ସାଙ୍ଗ ହୋଇଗଲି।
ସେ ମୋଠାରୁ ଗୋଟେ ବର୍ଷ ବଡ଼ ଥିଲା ଆଉ ସହରରେ ଜନ୍ମ ହୋଇଥିଲା। ଗୋଟିଏ ଦିନ ମୁଁ କାନ୍ଦୁଥିବା ବେଳେ ସେ ମୋତେ ପଚାରିଲା, କ'ଣ ହେଇଛି? ମୁଁ ଲାଜେଇ ହୋଇ ତାକୁ କହିଲି ଯେ ମୋ ସ୍ୱାମୀ ଅରୁଣ ମୋ ସହିତ ବହୁତ ଶୀଘ୍ର କାମ ଶେଷ କରିଦେଉଛନ୍ତି ଆଉ ମୁଁ କିଛି ଅନୁଭବ କରିପାରୁନାହିଁ। ମାନିନୀ ହସିବାକୁ ଲାଗିଲା ଆଉ କହିଲା, ଏହା ଏକ ସାଧାରଣ କଥା, ଅନେକ ପୁରୁଷ ଏହିପରି ହୋଇଥାନ୍ତି। ତାପରେ ସେ ମୋତେ ତା ଲାପଟପରେ କିଛି ଭିଡିଓ ଦେଖାଇବାକୁ ଲାଗିଲା, ଯାହା ମହିଳାମାନଙ୍କ ପାଇଁ ଥିଲା। ମୁଁ କେବେ ଏପରି କିଛି ଦେଖିନଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ମୁଁ ଅବିଶ୍ୱାସରେ କହିଲି, ଏମିତି ବି ହେଇପାରେ? ମାନିନୀ ହସିବାକୁ ଲାଗିଲା, କହିଲା, ଏହା ମାନେ ତୁମ ଅରୁଣ ଶୀଘ୍ର ରସ ଛାଡ଼ି ଦେଉଛନ୍ତି। ଏହାପରେ ମାନିନୀ ମୋତେ ବହୁତ କିଛି ଶିଖାଇଲା। ଜଣେ ମହିଳାଙ୍କର ମଧ୍ୟ ତାଙ୍କ ସୁଖ ପାଇବାର ଅଧିକାର ଅଛି। ବିବାହ ଜୀବନରେ ଉଭୟଙ୍କର ସୁଖ ଗୁରୁତ୍ୱପୂର୍ଣ୍ଣ। ଧୀରେ ଧୀରେ ମୁଁ ବୁଝିପାରିଲି ଯେ ମୁଁ କେତେ କିଛି ମିସ୍ କରୁଥିଲି। ଅରୁଣ କେବଳ ତାଙ୍କ କାମ ସାରି ଶୋଇପଡ଼ୁଥିଲେ ଆଉ ମୁଁ ସବୁଦିନ ଚେଇଁ ରହୁଥିଲି। ଗୋଟିଏ ଦିନ ମାନିନୀ ମୋତେ ଏମିତି ଏକ ମହିଳା ମ୍ୟାଗଜିନ୍ ଦେଲା, ଯେଉଁଥିରେ ମହିଳାଙ୍କ ଆତ୍ମସନ୍ତୋଷ ବିଷୟରେ କିଛି ଲେଖାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ମହିଳାମାନେ ନିଜକୁ କିପରି ସନ୍ତୁଷ୍ଟ କରିପାରିବେ ଯେତେବେଳେ ସେମାନେ ତାଙ୍କ ସ୍ୱାମୀଙ୍କଠାରୁ ସେହି ସୁଖ ପାଆନ୍ତି ନାହିଁ। ସେହି ସାହାଯ୍ୟରେ ମୁଁ ଏକ ନୂଆ ଦୁନିଆ ଆରମ୍ଭ କଲି। ମାନିନୀ ମୋତେ ଇଣ୍ଟରନେଟରେ କିଛି ସାଇଟ୍ ମଧ୍ୟ ଦେଖାଇଲା, ଯେଉଁଠାରେ ମହିଳାଙ୍କ ପାଇଁ ନିର୍ଦ୍ଦିଷ୍ଟ ଜିନିଷ ବିକ୍ରି କରାଯାଉଥିଲା। ପ୍ରଥମେ ଏହା ମୋତେ ଅଜବ ଲାଗିଲା, କିନ୍ତୁ ଧୀରେ ଧୀରେ ମୁଁ ଅନୁଭବ କଲି ଯେ ଏସବୁ ବହୁତ ଭଲ। ତାପରେ ଯେତେବେଳେ ଅରୁଣ କାମରେ ବାହାରକୁ ଯାଉଥିଲେ କିମ୍ବା ରାତିରେ ଶୀଘ୍ର ଶୋଇପଡ଼ୁଥିଲେ, ମୁଁ ସେହି ଉପାୟରେ ନିଜକୁ ସନ୍ତୁଷ୍ଟ କରିବା ଆରମ୍ଭ କଲି। କିନ୍ତୁ ଅନୁଭବର ଅଭାବ ଓ ଅତି ଉତ୍ସାହରେ ମୁଁ ଏମିତି ଏକ ଉପକରଣ ବ୍ୟବହାର କରିଥିଲି ଯାହା ମୋତେ କଷ୍ଟ ଦେଲା ଆଉ ଏହା ସଂକ୍ରମଣର କାରଣ ହୋଇଗଲା, ଯାହା ପାଇଁ ମୁଁ ଡାକ୍ତର ପଙ୍କଜଙ୍କ ପାଖକୁ ଯାଇଥିଲି। ଏବେ ଡାକ୍ତର ପଙ୍କଜ ମୋ ଆଖିରେ ଦେଖି ସବୁକିଛି ବୁଝିପାରିଥିଲେ। ସେ ଧୀରେ କହିଲେ, ଏପରି ଜିନିଷ ବ୍ୟବହାର କରିବା ସମୟରେ ସତର୍କ ରହିବା ଉଚିତ, ନହେଲେ ସଂକ୍ରମଣ ଗମ୍ଭୀର ହୋଇପାରେ। ମୁଁ ଲଜ୍ଜାରେ ମୁଣ୍ଡ ନଇଁ କହିଲି, ଡାକ୍ତର ସାହେବ, ମୁଁ ତୁମକୁ ସତ କହୁଛି, ମୁଁ ବହୁତ ଚିନ୍ତାରେ ଅଛି। ଡାକ୍ତର ପଙ୍କଜ ତାଙ୍କ ଚଷମା କାଢ଼ି କହିଲେ, ମୁଁ ଅଧିକ କିଛି ଶୁଣିବାକୁ ଚାହୁଁନାହିଁ। ମୁଁ ବୁଝିପାରୁଛି ଯେ ତୁମେ ବିବାହିତ ଏବଂ ହୁଏତ ତୁମେ ଯେଉଁ ଖୁସି ପାଇବା ଉଚିତ ତାହା ପାଉନାହଁ। ମୋର ମୁହଁ ଲାଲ ହୋଇଗଲା, କିନ୍ତୁ ଡାକ୍ତରଙ୍କ ଜ୍ଞାନ ମୋତେ ବହୁତ ସାହସ ଦେଲା। ତାପରେ ମୁଁ କହିଲି, ହଁ, ମୁଁ ଠିକ୍ ସେୟା ହିଁ କହୁଥିଲି। କିଛି ସମାଧାନ ଅଛି କି? ଅନ୍ୟ ମହିଳାଙ୍କ ପରି ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହିତ ଏକ ସୁଖୀ ଜୀବନ ବିତେଇବାକୁ ଚାହୁଁଛି। ଡାକ୍ତର ପଙ୍କଜ କିଛି ସମୟ ଚିନ୍ତା କରିଲେ ଆଉ କହିଲେ, ଦେଖ, ଈଶ୍ୱର ସବୁକିଛି ଠିକ୍ କରିଦେବେ। ମୁଁ ତୁମକୁ ଏକ ଡାକ୍ତରଙ୍କ କାର୍ଡ ଦେବି। ତୁମେ ତୁମ ସ୍ୱାମୀଙ୍କୁ ତାଙ୍କ ପାଖକୁ ନେଇଯାଅ ଆଉ ଗୋଟିଏ ସପ୍ତାହ ପରେ ପୁଣି ମୋ ପାଖକୁ ଆସ। ମୁଁ କହିଲି, କ'ଣ ପୁଣି ଆସିବାକୁ ପଡ଼ିବ କି? ସେ କହିଲେ, ହଁ, ଶେଷ ଚେକଅପ୍ ପାଇଁ। ଆହୁରି କିଛି ସଂକ୍ରମଣ ବାକି ଅଛି। ପରବର୍ତ୍ତୀ ସମୟରେ ମୁଁ ତୁମକୁ ଏକ ଭଲ ଔଷଧ ଦେବି। ମୁଁ ଔଷଧ ନେଇ ଘରକୁ ଆସିଲି ଆଉ ଡାକ୍ତରଙ୍କ ପରାମର୍ଶ ପାଳନ କରିବାକୁ ଲାଗିଲି। କିନ୍ତୁ ସେହିଦିନଠାରୁ ମୋତେ ଗୋଟେ ଅଜଣା ଅନୁଭବ ହେବାକୁ ଲାଗିଲା। ଡାକ୍ତର ପଙ୍କଜଙ୍କର ଉପସ୍ଥିତି, ତାଙ୍କର ବ୍ୟବହାର ଆଉ ସେ ମୋର ଚେକଅପ୍ କରିଥିଲେ, ସେଠାରେ ଥିବା ଅନୁଭୂତି, ସବୁକିଛି ମୋ ମନରେ ଘୂରିବାକୁ ଲାଗିଲା। ମୁଁ ଜାଣିଥିଲି ସେ ଜଣେ ଡାକ୍ତର, କିନ୍ତୁ ସେ ବି ଜଣେ ମଣିଷ ଆଉ ତାଙ୍କର ବି ମଧ୍ୟ ଭାବନା ଅଛି। ତାଙ୍କ ହସ, ତାଙ୍କ ଆଖି, ତାଙ୍କ ସେହି କଥା, ମୁଁ ଚାହିଁଲେ ବି ମଧ୍ୟ ତାଙ୍କୁ ମୋ ମନରୁ ବାହାର କରିପାରୁନଥିଲି। ମୁଁ ଘରକୁ ଫେରିବା ପରେ ପରଦିନ ମୁଁ ମାନିନୀକୁ କହିଲି, ମାନିନୀ, ସେହି ଡାକ୍ତର ମୋ ମନରୁ ବାହାରକୁ ଯାଉନାହାନ୍ତି। ଯେତେବେଳେ ସେ ମୋତେ ଚେକଅପ୍ କରିଲେ, ମୁଁ ଏତିକି କହି ରହିଗଲି। ମୁଁ ମୋର ପୂରା କଥା ମାନିନୀକୁ କହିପାରିଲି ନାହିଁ। ମୋ କଥା ଶୁଣି ମାନିନୀ ପ୍ରଥମେ ହସିବାକୁ ଲାଗିଲା ଆଉ ହାତରେ ତାଳି ମାରି କହିଲା, ଓହୋ ବା, କଥାଟି ବହୁତ ଆକର୍ଷଣୀୟ ହୋଇଗଲା। ମୁଁ ଲାଜରେ କହିଲି, ତୋର କହିବାର ଅର୍ଥ କ'ଣ? ସେ ହସି କହିଲା, ନାହିଁ, କିଛି ନାହିଁ। ତାପରେ ସେ ଏକ ଭିଡିଓ ମୋତେ ସେୟାର କରିଲା ଆଉ କହିଲା, ଏହାକୁ ଦେଖ, ତୋତେ ସାହାଯ୍ୟ କରିବ। ମାନିନୀ ଚାଲିଯିବା ପରେ ମୁଁ ସେହି ଭିଡିଓକୁ ଦେଖିଲି। ଏଥିରେ ଜଣେ ମହିଳା ତା ସ୍ୱାମୀ ସହିତ ଥିବା ସମୟରେ ମଧ୍ୟ ସେ ଅନ୍ୟ କାହାକୁ ଭାବୁଥିଲା। ଏହା ଦେଖି ମୋ ମନରେ ସମାନ ଚିନ୍ତାଧାରା ଉଭା ହେବାକୁ ଲାଗିଲା।
ଏହାପରେ ଯେତେବେଳେ ଅରୁଣ ମୋ ପାଖକୁ ଆସୁଥିଲେ, ମୁଁ ମୋର ଆଖି ବନ୍ଦ କରି ଭାବିବାକୁ ଲାଗିଲି ଯେ ସେ ଅରୁଣ ନୁହନ୍ତି, ବରଂ ଡାକ୍ତର ପଙ୍କଜ। ଏହିପରି ମୁଁ ପରବର୍ତ୍ତୀ ଗୋଟିଏ ସପ୍ତାହ ପାଇଁ ଭାବନାରେ ବୁଡ଼ି ରହିଲି। ଶେଷରେ ତୃତୀୟ ଚେକଅପ୍ର ଦିନ ଆସିଗଲା। ଏପରି ମାମଲାରେ ମୋର ମାର୍ଗଦର୍ଶକ ଥିବା ମାନିନୀ ମୋ ଘରକୁ ଆସି କହିଲା, "ରାଧିକା, ଏଥର ତୁ ସାଧାରଣ ଉପାୟରେ ଯିବୁ ନାହିଁ। ଆଜି ଆମକୁ କିଛି ଅଲଗା ପ୍ରସ୍ତୁତି କରିବାକୁ ପଡ଼ିବ।" ମୋର ବୁଦ୍ଧି ନଥିବା ଭଳି ପଚାରିଲି, "ତୁ କ'ଣ କହିବାକୁ ଚାହୁଁଛୁ?" ମାନିନୀ ତା ବ୍ୟାଗରୁ ଗୋଟିଏ ଛୋଟ ବୋତଲ ବାହାର କଲା ଆଉ କହିଲା, "ଦେଖ, ଇଏ ବାହାର କଣ୍ଟ୍ରିରୁ ମଗାଯାଇଥିବା ପରଫ୍ୟୁମ୍। ଏହାର ସୁଗନ୍ଧ ଏମିତି ଯେ ଯେକୌଣସି ପୁରୁଷ ତାର ଆକର୍ଷଣକୁ ଲୁଚାଇ ପାରିବ ନାହିଁ।" ମୁଁ ଆଶ୍ଚର୍ଯ୍ୟ ହୋଇ ସେହି ବୋତଲକୁ ଦେଖିଲି ଆଉ କହିଲି, "କିନ୍ତୁ ମୁଁ ତ କେବଳ ଏକ ଚେକଅପ୍ ପାଇଁ ଯାଉଛି।" ମାନିନୀ ହସି କହିଲା, "ଓହୋ, ତୁ ଏବେ ବି ଅବୁଝା ହୋଇ ରହିଛୁ। ପ୍ରଥମେ ଭଲ ଭାବରେ ଗାଧୋଇବୁ, ତାପରେ ଏହାକୁ ତୋ ଦେହରେ ବିଶେଷ ସ୍ଥାନରେ ଲଗାଇବୁ, ଯାହାକୁ ତୁ ଦିନ ରାତି ମିସ୍ କରୁଛୁ। ସେ ଯେମିତି ସୁଗନ୍ଧ ଅନୁଭବ କରିବା ଉଚିତ।" ମୁଁ ଧୀର ସ୍ୱରରେ କହିଲି, "ସେ ଜଣେ ଡାକ୍ତର।" ମାନିନୀ ମୋ ଆଖିକୁ ଚାହିଁ କହିଲା, "ଆଉ ତୁ ଜଣେ ମହିଳା। ପଇସା ବାଲାର ଅର୍ଥ ଏଇଆ ନୁହେଁ କି ସେ ଗୋଟେ ପଥରରେ ତିଆରି। ସିଏ ବି ଗୋଟେ ମଣିଷ, ଆଉ ତାଙ୍କର ବି ମଧ୍ୟ ଗୋଟେ ହୃଦୟ ଅଛି।" ମାନିନୀର ଏହି କଥା ମୋ ମନକୁ ଏକ ନୂଆ ଉତ୍ସାହ ଦେଲା। ମାନିନୀ କହିଥିବା ସବୁ ଉପଦେଶକୁ ମାନିଲି ଆଉ ମୁଁ ଗୋଲାପ ଜଳରେ ଗାଧୋଇବା ପରେ ମୁଁ ମୋ ସମଗ୍ର ଶରୀରରେ ଲଗାଇଲି। ବିଶେଷ କରି ଅଞ୍ଜଳି ମୋତେ ଯେଉଁ ସ୍ଥାନ ବିଷୟରେ କହିଥିଲା, ସେହି ସ୍ଥାନରେ ମଧ୍ୟ ଅଧିକ ପରଫ୍ୟୁମ୍ ଲଗାଇଲି। ମୁଁ ସମ୍ପୂର୍ଣ୍ଣ ଭାବରେ ବଧୂ ପରି ସାଜ ହୋଇ କ୍ଲିନିକରେ ପହଞ୍ଚିଲି। ମୁଁ ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲି, ଯାହା ମୁଁ ମୋ ବିବାହ ପରେ କେବଳ ବିଶେଷ ଦିନରେ ପିନ୍ଧିଥିଲି। ମୋ କେଶରେ ଗଜରା ଥିଲା ଆଉ ମୁଁ ହାଲୁକା ମେକଅପ୍ ମଧ୍ୟ କରିଥିଲି। ଅପେକ୍ଷା ଧାଡ଼ିରେ ବସି ମୁଁ ମୋର ହୃଦୟର ସ୍ପନ୍ଦନ ସ୍ପଷ୍ଟ ଭାବରେ ଶୁଣିପାରୁଥିଲି। ଏଥର ମୁଁ ଭୟରେ ନୁହେଁ, ବରଂ କୌତୂହଳରେ ଅସ୍ଥିର ଥିଲି। ପ୍ରତ୍ୟେକ ଥର ନର୍ସ ରୋଗୀଙ୍କୁ ଡାକିଲେ, ମୋର ହୃଦୟ ଧକ୍ ଧକ୍ କରିବାକୁ ଲାଗିଲା। ଶେଷରେ ମୋର ପାଳି ଆସିଗଲା। ମୁଁ ଡାକ୍ତର ପଙ୍କଜଙ୍କ ରୁମ୍ ଭିତରକୁ ଗଲି। ମୋତେ ଦେଖିବା ମାତ୍ରେ ତାଙ୍କ ଆଖିରେ ଏକ ଚମକ ଆସିଯାଇଥିଲା, ଯାହା ମୁଁ ପୂର୍ବରୁ କେବେ ଦେଖିନଥିଲି। ସେ ତାଙ୍କ ଚେୟାରରୁ ଉଠି ପଚାରିଲେ, "ତୁମେ ଏବେ କିପରି ଅନୁଭବ କରୁଛ?" ମୁଁ ହସି ହସି କହିଲି, "ଆପଣଙ୍କ ଔଷଧର ଚମତ୍କାର, ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।" ତଥାପି ସେ ତାଙ୍କ ସ୍ୱର ଟିକେ ଜୋର କରି କହିଲେ ଯେ ଗୋଟିଏ ଶେଷ ଚେକଅପ୍ କରିବା ଆବଶ୍ୟକ, ସଂକ୍ରମଣ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ। ତାପରେ ମୁଁ ଚେକଅପ୍ ଘର ଭିତରକୁ ଗଲି। ଏଥର ମୁଁ ମୁକ୍ତ ଅନୁଭବ କରୁଥିଲି, ଯେପରି ମୁଁ ନୂଆ ରାଧିକା ହୋଇଯାଇଛି। ଡାକ୍ତର ପଙ୍କଜ ତାଙ୍କ ଗ୍ଲୋଭସ ପିନ୍ଧି ମୋତେ ଚେକଅପ୍ ବେଡରେ ଶୋଇବା ପାଇଁ କହିଲେ। ମୁଁ ମୋର ଶାଢ଼ୀକୁ ପୂରା ଖୋଲି ବେଡରେ ଶୋଇଗଲି। ମାନିନୀ ଦେଇଥିବା ପରଫ୍ୟୁମ୍ର ବାସ୍ନା ସାରା ରୁମ୍ରେ ବ୍ୟାପି ଯାଇଥିଲା। ମୁଁ ନିଜେ ଏହାର ପ୍ରଭାବରେ ଆସିଯାଇଥିଲି। ଡାକ୍ତର ପଙ୍କଜ ଚେକଅପ୍ ଆରମ୍ଭ କରିଥିଲେ, କିନ୍ତୁ ଏଥର ତାଙ୍କ ହାତରେ ଅଲଗା ଏକ ଅନୁଭୂତି ଥିଲା, ଯାହା ମୁଁ ଅନୁଭବ କରିଥିଲି। ସେ ମଧ୍ୟ ଏହି ବାସ୍ନାର ପ୍ରଭାବରେ ଆସିଯାଇଥିଲେ। ଯେତେବେଳେ ସେ ମୋତେ ଛୁଇଁଲେ, ମୁଁ ମୋର ଆଖି ବନ୍ଦ କରି ଏକ ଗଭୀର ନିଶ୍ୱାସ ନେଲି। ଏଥର କୌଣସି ଯନ୍ତ୍ରଣା ନଥିଲା, କେବଳ ଏକ ଅଦ୍ଭୁତ ସୁଖଦ ଅନୁଭବ। ଚେକଅପ୍ ସମାପ୍ତ ହେବା ପରେ ମଧ୍ୟ ମୁଁ ସ୍ୱପ୍ନରେ ହଜିଯାଇଥିବା ପରି ଆଖି ବନ୍ଦ କରି ଶୋଇଥିଲି। ଡାକ୍ତର ପଙ୍କଜଙ୍କ ସ୍ୱର ମୋତେ ବାସ୍ତବତାକୁ ଫେରାଇ ଆଣିଲା। "ଚେକଅପ୍ ସମାପ୍ତ ହୋଇଛି, ତୁମେ ଏବେ ଉଠିପାର।" ମୁଁ ଆଖି ଖୋଲି ଦେଖିଲି ଯେ ସେ ମୋତେ ଏକ ଅଜବ ଭାବରେ ଦେଖୁଛନ୍ତି। ତାଙ୍କ ଆଖିରେ ଏପରି କିଛି ଥିଲା, ଯାହା ମୁଁ ଅରୁଣଙ୍କ ଆଖିରେ କେବେ ବି ଦେଖିନଥିଲି। ମୋ ଆଖି ଯେତେବେଳେ ତାଙ୍କ ଶରୀର ଉପରେ ପଡ଼ିଲା ଆଉ ମୁଁ ଏପରି କିଛି ଦେଖିଲି, ଯାହା ମୋ ଶରୀରରେ ଏକ ଅଦ୍ଭୁତ ଥରହର ସୃଷ୍ଟି କଲା। ଅରୁଣଙ୍କ ତୁଳନାରେ ଡାକ୍ତର ପଙ୍କଜଙ୍କ ଆକାର ବହୁତ ପ୍ରଭାବଶାଳୀ ଥିଲା, ଏମିତିକି ତାଙ୍କ କପଡ଼ା ଭିତରେ ଥିବା କଦଳୀ ମଧ୍ୟ। ତାପରେ ମୁଁ ଘରକୁ ଫେରିଆସିଲି, କିନ୍ତୁ ମୋର ମନ କେବଳ ଡାକ୍ତର ପଙ୍କଜଙ୍କ ପାଖରେ ଥିଲା। ମୁଁ ଯାଇ ମାନିନୀକୁ ସବୁକିଛି କହିଲି ଆଉ ଆମେ ଏକ ନୂଆ ଯୋଜନା ପ୍ରସ୍ତୁତ କଲୁ। ମାନିନୀ ଇଣ୍ଟରନେଟରୁ ଡାକ୍ତର ମେହେରାଙ୍କ ମୋବାଇଲ ନମ୍ବର ପାଇଲା। ତାଙ୍କ ସାଙ୍ଗ କ୍ଲିନିକରେ କାମ କରୁଥିଲେ। ମୁଁ ତାଙ୍କୁ ଏକ ଅଜଣା ନମ୍ବରରୁ ମେସେଜ ପଠାଇଲି, "ଜଣେ ତୁମକୁ ବହୁତ ମିସ୍ କରୁଛି।" ମାନିନୀ ଯାହା ଭାବିଥିଲା, ଡକ୍ଟର ପଙ୍କଜ ତୁରନ୍ତ ଉତ୍ତର ଦେଲେ, "ତୁମେ କିଏ?" ଏମିତି ଆମେ କିଛି ସମୟ କଥା ହେବା ପରେ ଶେଷରେ ମୁଁ ମୋର ପରିଚୟ ଦେଲି ଆଉ କହିଲି, "ମୁଁ ରାଧିକା, ଆପଣ ଯାହାକୁ ଚିକିତ୍ସା କରିଥିଲେ।" ତାଙ୍କର ଉତ୍ତର ଆସିଲା, "ଓହୋ ରାଧିକା, ମୁଁ ଏବେ ତୁମ କଥା ହିଁ ଭାବୁଥିଲି।
ତମେ ତ କିଛି ଦିନ ଧରି ମୋ ମନରୁ ଯାଉନାହଁ। ମୁଁ ଲେଖିଲି, ସତରେ ମୋର ବି ହୃଦୟ ଧଡ଼ଙ୍କିବାରେ ଲାଗିଥିଲା। ସିଏ ଲେଖିଲେ, ହଁ, ଯେବେଠାରୁ ମୁଁ ଜାଣିଲି ତୁମ ସ୍ୱାମୀ ତୁମକୁ ସେହି ଖୁସି ଦେଇପାରୁନାହାନ୍ତି, ସେବେଠାରୁ ମୁଁ ବି ତୁମ ଚିନ୍ତାରେ ଅଛି। ତାଙ୍କର ଏମିତି ମେସେଜ ପଢ଼ିବା ପରେ ମୁଁ ବୁଝିପାରିଲି ଯେ ଡକ୍ଟର ପଙ୍କଜଙ୍କ ଭଦ୍ର ଆଚରଣ ପ୍ରତିଛବି ପଛରେ ଏକ ଅଲଗା ଅସଲି ଚରିତ୍ର ଲୁଚି ରହିଛି। ଏବେ ମୁଁ ବୁଝିପାରିଲି ଅରୁଣଙ୍କର କ'ଣ ଅଭାବ ଥିଲା। ଦୁନିଆରେ କେତେ ପ୍ରକାରର ପୁରୁଷ ଅଛନ୍ତି। ଡାକ୍ତର ପଙ୍କଜ ମୋତେ ଭେଟିବାକୁ ଇଚ୍ଛା ପ୍ରକାଶ କରିଲେ। ମୁଁ ତାଙ୍କୁ ମୋର ଗୋଟିଏ ସର୍ତ୍ତ କହିଲି, ଆମେ କେବଳ ଚେକଅପ୍ ବାହାନାରେ କ୍ଲିନିକରେ ଦେଖା କରିବା। ମୁଁ ଜଣେ ବିବାହିତ ମହିଳା ଥିଲି, ଆଉ ମୁଁ ମୋର ପ୍ରତିଷ୍ଠାକୁ ବିପଦରେ ପକାଇବାକୁ ଚାହୁଁନଥିଲି। ପରଦିନ ମୁଁ ପୁଣି ଥରେ ଚେକଅପ୍ ବାହାନାରେ କ୍ଲିନିକରେ ପହଞ୍ଚିଲି। ଏଥର ମୁଁ ଜାଣିଶୁଣି ସମସ୍ତ ରୋଗୀ ଚାଲିଯିବା ପର୍ଯ୍ୟନ୍ତ ମୋର ନମ୍ବର ଶେଷରେ କରିଥିଲି, ଆଉ ସନ୍ଧ୍ୟା ପୂରା ହୋଇଯାଇଥିଲା। ମୁଁ ଜାଣିଥିଲି ଯେ ଡାକ୍ତର ପଙ୍କଜଙ୍କ ନର୍ସ ମଧ୍ୟ ଶେଷ ଚେକଅପ୍ ପୂର୍ବରୁ ତାଙ୍କ ପିଲାମାନଙ୍କ ପାଖକୁ ଯିବା ପାଇଁ କ୍ଲିନିକ୍ ଛାଡ଼ି ଯାଉଥିଲେ। ସେତେବେଳେ ମୁଁ ଏକମାତ୍ର ରୋଗୀ ଥିଲି। ଡାକ୍ତର ପଙ୍କଜ କ୍ଲିନିକ୍ର କବାଟ ବନ୍ଦ କରିଦେଇଥିଲେ, ଆଉ ମୁଁ ସେହି ମୁହୂର୍ତ୍ତକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ସେ ତାଙ୍କ ଚଷମା କାଢ଼ି ପଚାରିଲେ, ତୁମେ କିପରି ଅନୁଭବ କରୁଛ? ମୁଁ କହିଲି, ସତ କହିବାକୁ ଗଲେ ମୁଁ ଏବେ ବି ଯନ୍ତ୍ରଣା ଅନୁଭବ କରୁଛି। ମୁଁ ମିଛ କହିଥିଲି, କାରଣ ପ୍ରକୃତରେ ମୁଁ କୌଣସି ଯନ୍ତ୍ରଣା ଅନୁଭବ କରୁନଥିଲି। ମୁଁ କେବଳ ସେହି ଅନୁଭବକୁ ପୁଣି ଥରେ ଅନୁଭବ କରିବାକୁ ଚାହୁଁଥିଲି। ଯେତେବେଳେ ଡକ୍ଟର ପଙ୍କଜ ମୋତେ ଚେକଅପ୍ କରିବା ଆରମ୍ଭ କରିଲେ, ତାଙ୍କର ଛୁଆଁ ଗତ ଥର ଅପେକ୍ଷା କିଛି ଅଲଗା ଥିଲା, ଅଧିକ ଘନିଷ୍ଠ, ଅଧିକ ଧୀର। ମୁଁ ମୋର ଭାବନାକୁ ନିୟନ୍ତ୍ରଣ କରିପାରିଲି ନାହିଁ, ଆଉ ମୋ ପାଟିରୁ ଏକ ଛୋଟ ଆର୍ତ୍ତନାଦ ଶବ୍ଦ ବାହାରି ଆସିଲା। ମୁଁ ତାଙ୍କର ଉତ୍ତେଜନାକୁ ମଧ୍ୟ ଅନୁଭବ କରିଲି। ସେ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ଜଣେ ଡାକ୍ତରରୁ ସେ ହଠାତ୍ ଜଣେ ପୁରୁଷ ହୋଇଗଲେ, ଜଣେ ପୁରୁଷ ଯିଏ ସବୁକିଛି ଜାଣିଥିଲେ, ଯାହା ଅରୁଣ କେବେ ବୁଝିନଥିଲେ। ଖୁବ୍ ଶୀଘ୍ର ଡାକ୍ତରୀ ଚେକଅପ୍ ଭୁଲିଗଲେ, ଆଉ ଏକ ନୂଆ ଯାତ୍ରା ଆରମ୍ଭ ହେଲା, ଏକ ଯାତ୍ରା ଯାହା ମୁଁ କେବେ ମୋ କଳ୍ପନାରେ ମଧ୍ୟ ଅନୁଭବ କରିନଥିଲି। ଡାକ୍ତର ପଙ୍କଜ ମୋତେ ସବୁକିଛି ଦେଇଥିଲେ ଯାହା ମୁଁ ପୂର୍ବରୁ କେବେ ଅନୁଭବ କରିନଥିଲି। ଯେତେବେଳେ ସବୁକିଛି ସରିଗଲା, ମୁଁ ଜଣେ ନୂଆ ମହିଳା ପରି ଅନୁଭବ କରିଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ଏବେଠାରୁ ମୁଁ ସବୁବେଳେ ଡାକ୍ତର ପଙ୍କଜଙ୍କ ପାଖକୁ ଯିବି, ଆଉ ମୁଁ ଅରୁଣଙ୍କଠାରୁ ମାନସିକ ଭାବରେ ନିଜକୁ ଦୂରେଇ ରଖିଲି। ମାନିନୀ ମୋର ପରାମର୍ଶଦାତା ହୋଇ ରହିଲା। ପ୍ରତ୍ୟେକ ଥର ସେ ମୋତେ ନୂଆ ନୂଆ ପରାମର୍ଶ ଦେଉଥିଲା, ଏହି ନୂଆ ପରଫ୍ୟୁମ୍ ଚେଷ୍ଟା କର, ଏହି କପଡ଼ା ପିନ୍ଧେ, ଏହିପରି କେଶ ସଜାଡ଼େ, ଆଉ ମୁଁ ତାର ପ୍ରତ୍ୟେକ କଥାକୁ ପାଳନ କରୁଥିଲି। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟାର ବାହାନା କରି ଡାକ୍ତର ପଙ୍କଜଙ୍କୁ ଦେଖା କରିବାକୁ ଯାଉଥିଲି। ତେଣୁ ସାଙ୍ଗମାନେ, ଏହା ଥିଲା ଆଜିର କାହାଣୀ। ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।